ଲେଟ୍ କଣ ହେଲା?
ଲେଟ୍ ଆରମ୍ଭ ହେଲାଣି।
ବର୍ତ୍ତମାନ ଆମର ଆଜିର କରିଛନ୍ତି।
ହେଲା।
କହିବି, ମୁଁ ତମକୁ ଭଲ ପାଏ, ବଟ୍ ବହୁତ ଭଲ ପାଏ। ଦେଖନ୍ତୁ, ଏଇଟା ଗୋଟେ ସୁଯୋଗ ମୋ ସହିତ ଡ୍ୟାନ୍ସ କରିବା ପାଇଁ। ମୁଁ କହିଦଉଛି, ତାପରେ ମିଳି ନପାରେ।
ଶୁଭ ସନ୍ଧ୍ୟା। ପିପିଲି ମାଟି ହେଉଛି ଯୋଦ୍ଧାର ମାଟି, କଳାର ମାଟି। ଜାଗୃତି ମଞ୍ଚ, ଜାଗୃତି ଅନୁଷ୍ଠାନ ଆଜି ଆମମାନଙ୍କୁ ଜାଗ୍ରତ କରେଇଛି। ଆପଣମାନେ ସବୁ ଆସ, ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏବଂ ତାଙ୍କ
ଲେଟ୍ କଣ ହେଲା?
ଲେଟ୍ ଆରମ୍ଭ ହେଲାଣି।
ବର୍ତ୍ତମାନ ଆମର ଆଜିର କରିଛନ୍ତି।
ହେଲା।
ଅବସରରେ ମଞ୍ଚାସୀନ ଓଡ଼ିଶାର ବରେଣ୍ୟ ମହାନୁଭବ ଅତିଥିମାନେ, ଉପସ୍ଥିତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଇବା ସହିତ
ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ହଁ।
ଆଜି ପରିଚିତ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହୋଦୟ, କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ତାଙ୍କର ବାମ ପାର୍ଶ୍ୱରେ ଆଜିର ମୁଖ୍ୟ ବକ୍ତା ଶ୍ରୀମାନ ସୃଷ୍ଟିଧର ବିଶ୍ୱାଳ। ସେ ଜଣେ ରାଷ୍ଟ୍ରପ୍ରେମୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ ପ୍ରାନ୍ତର ସହପ୍ରାନ୍ତ ପ୍ରଚାରକ। ପ୍ରଚାରକ କହିଲେ ଆମେ ନିଶ୍ଚିତ ଭାବରେ ଜାଣିନେବା ଦରକାର ଯେ ନିଜର ଘର, ପରିବାର ଇତ୍ୟାଦିକୁ ତ୍ୟାଗ କରି ଭାରତ ମାତାର ସେବା କରିବା ପାଇଁ ଜୀବନକୁ ସମର୍ପିତ କରିଛନ୍ତି, ସେ ହେଉଛନ୍ତି ଆମର ସୃଷ୍ଟି ଭାଇ ପରିଚିତ।
ମୋର ଦକ୍ଷିଣ ପାର୍ଶ୍ୱରେ ଓଡ଼ିଶାର ଜଣେ ସୁନାମ ଧନ୍ୟ ଅଭିନେତ୍ରୀ, ଆମ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପରିଚୟ ଭିତରେ ଯୋଡ଼ି ହେଇଛି ସେ ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବତନ ଛାତ୍ରୀ। ତା ସହିତ ଅଭିନୟ ଜଗତରେ ତାଙ୍କର ଯେଉଁ ଅଭିନୟ ନିପୁଣତା ଆଜି ଆମେ ଟିଭି, ସିନେମା ଇତ୍ୟାଦିରେ ଦେଖିବାକୁ ପାଉଛୁ, ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା। ସେ ମଧ୍ୟ ଅନ୍ୟତମ ଅତିଥି ଭାବରେ ଆମ ମଞ୍ଚରେ ଉପସ୍ଥିତ।
ହଲି ଯାଉଛି।
ତାଙ୍କ ପାଇଁ ଗୋଟେ କରତାଳି। ତା ସହିତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଧରଣୀଧର ସାହୁ, ଜଣେ ଶିକ୍ଷାବିତ୍, ସମାଜସେବୀ, ମାୟାଧର କଲେଜ ଏକ ସମ୍ପାଦକ ବିଭୁନି ଚନ୍ଦ୍ର ସାମନ୍ତରାୟ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଡକ୍ଟର ଶଶିକାନ୍ତ ମିଶ୍ର ମହୋଦୟ, ଯିଏ ହେଉଛନ୍ତି ଆମର ମୁଖ୍ୟ ଆନ୍ତରିକତା। ମୁଁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ 3 ଦିନ ଧରି ଆମ ମଞ୍ଚକୁ ମହକିତ କରିବେ। ଆଜି ତ ଆମ ପାଖରେ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଅଛନ୍ତି, ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ବି। ନରେନ୍ଦ୍ର କୁମାର ତାଙ୍କର ଏ ସଭା କାର୍ଯ୍ୟ ପରେ ତ ଆମେ ନିଶ୍ଚିତ ଭାବରେ ତାଙ୍କର ସେ ସୁମଧୁର କଣ୍ଠ ଶୁଣିବା, କିନ୍ତୁ ଆଜି ଯେହେତୁ ମୁଖ୍ୟ ଅତିଥି, ଆଶୀର୍ବଚନ ଦୁଇ ପଦ।
ନମସ୍କାର, ଶୁଭ ସନ୍ଧ୍ୟା। ପିପିଲି ମାଟି ହେଉଛି ଯୋଦ୍ଧାର ମାଟି, କଳାର ମାଟି। ଜାଗୃତି ମଞ୍ଚ, ଜାଗୃତି ଅନୁଷ୍ଠାନ ଆଜି ଆମମାନଙ୍କୁ ଜାଗ୍ରତ କରେଇଛି। ଆପଣମାନେ ସବୁ ଆସ, ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏବଂ ତାଙ୍କ ପାଖରୁ ବି ଆଶୀର୍ବାଦ ଆଶା କରି ମୁଁ ରହୁଛି।
ପ୍ରାର୍ଥନା ଚ୍ୟାନେଲରେ ଦିଅନ୍ତୁ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ସମ୍ମାନିତ ଅତିଥି।
ମୋର ନମସ୍କାର, ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ଧନ୍ୟବାଦ ଦେବି ପ୍ରଭାତ ଗୁରୁଜୀଙ୍କୁ, ଯିଏ ମୋତେ ଭୁବନେଶ୍ୱରରୁ ଏଠିକି ଟାଣି ଆଣିଛନ୍ତି ବିଶ୍ୱର ସବୁଠୁ ପ୍ରସିଦ୍ଧ ଚାନ୍ଦୁଆ ସହର ମାଟିକୁ। ବହୁତ ଖୁସି ଲାଗୁଛି, କାହିଁକି ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଜଣେ ଛାତ୍ରୀ ଥିଲି। ସବୁବେଳେ ପ୍ରାଉଡ଼ ଫିଲ୍ କରେ, କାହିଁକି ନା ଏଇଟା ମୋ ବିଦ୍ୟାଳୟ ଥିଲା, ଯିଏ ମୋତେ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରାକୁ ପରିଚିତ କରିଥିଲା। ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ, ମୁଁ ଗୋଟେ ଓଡ଼ିଆ ମିଡ଼ିୟମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି। ଆଉ ମୋତେ ସବୁଠୁ ବେଶୀ ଆହୁରି ଖୁସି ଲାଗୁଛି, ମୁଁ ଗୁରୁଜୀଙ୍କ ସହିତ ବସିଛି ଏଇ ଷ୍ଟେଜରେ, ତ ନିଜକୁ ବଡ଼ ଧନ୍ୟ ମନେ କରୁଛି। ଆଉ କ'ଣ କହିବି? କହିବା ପାଇଁ ତ ବହୁତ କିଛି ଇଚ୍ଛା ହେଉଛି, ବଟ୍ ଏବେ ସେଇ ସମୟଟା ନୁହଁ। ଆଉ ଟିକେ ପରେ ମାଇକ୍ ମୋ ହାତକୁ ଆସିଲେ ମୁଁ ନିଶ୍ଚୟ କହିବି ଆଉ ଯାହା କହିବାକୁ ଚାହୁଁଛି, because ସଭା ଭଙ୍ଗ କରାଯିବା ଦରକାର। ତ ମୁଁ ଗୁରୁଜୀଙ୍କୁ ଦେଇଦେଉଛି, ସେ ଆଉ କ'ଣ କହିବେ।
ଧନ୍ୟବାଦ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଧରଣୀଧର ସାହୁ ମହୋଦୟ।
ଜୟ ଜଗନ୍ନାଥ।
ସ୍ଥଗିତ ରଖିବା ପାଇଁ ଆଗଭର ହେବ, କିନ୍ତୁ ତା ପୂର୍ବରୁ ଯେଉଁ ବିଧି ମୁତାବକ ଆମର ସମ୍ବର୍ଦ୍ଧନାର ପର୍ବ, ମୁଁ ଅନୁରୋଧ କରିବି ଆମ ପାଖରେ ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଆମେ ଗୋଟେ ନିଆରା ସମ୍ବର୍ଦ୍ଧନା ଆରମ୍ଭ କରିଛୁ। ତଳେ ତାଙ୍କୁ କାହିଁକି ସମ୍ବର୍ଦ୍ଧନା କଲନି, ଆଙ୍କୁ କାହିଁକି କଲନି, ସେ 101 ଥର ପାଇଛନ୍ତି। ଆମେ କହିଲୁ ନୂଆ ଲୋକଙ୍କୁ ସଦାବେଳେ ଦବୁ, ପୁରୁଣା ଲୋକଙ୍କୁ ଦବୁନି। ନୂଆ ଲୋକ ନୂଆ ଗାଉଛି ତାକୁ ଦବୁ, ନୂଆ ସେବା କରୁଛି ତାକୁ ଦବୁ। ତେଣୁ ଆମର ଏଇ ପରମ୍ପରାରେ ପ୍ରତିବର୍ଷ ଜଣେ କୃଷକକୁ ଆମେ ଦଉଛୁ କୃଷକ ରତ୍ନ ସମ୍ବର୍ଦ୍ଧନା। ଜଣେ ସୁଇପର, ଯିଏ ସମାଜର ଏଇ ଅଞ୍ଚଳର ଯିଏ ସର୍ବାଧିକ ମ୍ୟାଟ୍ରିକରେ ନମ୍ବର ରଖୁଛି, ଗତ ବର୍ଷର ଏ ବର୍ଷ ଦଉଛୁ, ଏ ବର୍ଷ ଆର ବର୍ଷକୁ ଦବୁ, ତାକୁ ମଧ୍ୟ ଆମେ ପ୍ରେରଣା ପାଇଁ ଦଉଛୁ। ସିଏ ବି ନୂଆ, ଏ ବର୍ଷ ଯିଏ ପାଇବ ଆର ବର୍ଷ ସେ ପାଇବ ନାହିଁ, ନୂଆ। ତେଣୁ ଏଇଭଳି ଭାବରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯିବା କୃଷକ ରତ୍ନ ଏବଂ ତା ସହିତ ସ୍ୱଚ୍ଛତା କର୍ମୀ ଏବଂ ଆଉ ଜଣେ ଆମ ଅଞ୍ଚଳର ଗୃହରକ୍ଷୀ ସେବିକା, ଯିଏକି ତାର ଯେତେବେଳେ କୋଭିଡ ଚାଲିଥିଲା, ଘରେ ତାର ପିଲା ରୋଗଗ୍ରସ୍ତ, ସେ ସେବା କାର୍ଯ୍ୟରେ ନିମଗ୍ନ ଥିଲା ଏବଂ ଶେଷରେ ହରେଇଲା ମଧ୍ୟ ନିଜର ସନ୍ତାନକୁ। ତଥାପି ପିପିଲି ମାଟି ବି ସେ ଗୌରବରେ ସେବା କରୁଥିଲା। ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ତା ସହିତ ଆମେ ସମ୍ବର୍ଦ୍ଧିତ କରିବୁ ଜଣେ ଉଦୟମାନ ସମାଜସେବୀ ମହେନ୍ଦ୍ର ମହାରଣା, ଯିଏକି ଆମେ ତାଙ୍କୁ ଦେଖୁଛୁ କୋଉଠି ଆଧ୍ୟାତ୍ମିକ ଅନୁଷ୍ଠାନ। ଅନ୍ୟତମ ଉପଦେଷ୍ଟା ରଘୁ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ଯାହାଙ୍କର ସ୍ୱହସ୍ତରେ ମାନପତ୍ର ଲିଖିତ ସଜ୍ଜିତ। କରିବି ଜଣେ ବିଶିଷ୍ଟ କୃଷକ ଶରତ ଚନ୍ଦ୍ର ପଣ୍ଡା। ତାଙ୍କର ପରିବାର ହେଉଛି କୃଷକ ପରିବାର। ଭାଇଙ୍କର ଦେହ ଖରାପ ଅଛି, ଆସିଛନ୍ତି ତାଙ୍କର ସାନ ଭାଇ। ଯାଇଥିଲେ ଆମର କମିଟି, ଆମର ପୁରସ୍କାର କମିଟି ଯାଏ ସିଧାସଳଖ ଦେଖେ କାମକୁ। କହିଲେ ଆରେ କ'ଣ ନାହିଁ, ନଡ଼ିଆ ଅଛି, ପଡ଼ିଆ ଅଛି, ଗାଡ଼ିଆ ବି ଅଛି। ତ ସବୁ ପ୍ରକାର ଚାଷର ଯିଏ ଗନ୍ତାଘର, ସେ ହେଉଛନ୍ତି କୃଷକ ରତ୍ନ ଶରତ ଚନ୍ଦ୍ର ପଣ୍ଡା। ମୋ ଅତିଥିମାନଙ୍କୁ ଅନୁରୋଧ କରିବି ଆଗକୁ ଯିବା ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ପୁଣି ଅନୁରୋଧ କରିବି ଉଦୟମାନ ସମାଜସେବୀ ମହେନ୍ଦ୍ର ମହାରଣାକୁ ମଞ୍ଚ ଉପରକୁ ଆସିବା ପାଇଁ। ସେ ଜଣେ ଅମାୟିକ ସାଧାରଣ ବ୍ୟକ୍ତି ହେଇଥିଲେ ବି ତାଙ୍କର ମନ ବଡ଼। ମୁଁ ଏଭଳି ମନ ବଡ଼ ବ୍ୟକ୍ତିକୁ କେବେ ଦେଖିନି। ଯାହା କହିଲେ ସହଯୋଗ କରିବା ପାଇଁ ସେ ଆସନ୍ତି। ତେଣୁ ମହେନ୍ଦ୍ର ମହାରଣାଙ୍କୁ ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର, ସେ ଜଣେ ଭଜନ ପ୍ରେମୀ ଆଧ୍ୟାତ୍ମିକ ବ୍ୟକ୍ତି ଆମର ମହେନ୍ଦ୍ର ଭାଇ, ତାକୁ ଦେଉଛନ୍ତି ଏହି ସମ୍ବର୍ଦ୍ଧନା। ପୁଣି ମୁଁ ଅନୁରୋଧ କରିବି ଆମର ଗୃହରକ୍ଷୀ ଶ୍ରୀମତୀ ଗୌରୀ ବେହେରା, ପିପିଲିରେ ସୁପରିଚିତା। ପରିବାରର ସେଇ ବିରାଟ କ୍ଷତିକୁ ଭ୍ରୂକ୍ଷେପ ନ କରି ସେ ଦେଇଥିଲେ ସେବା, ତାଙ୍କୁ ଆମେ ଅନୁରୋଧ କରୁଛୁ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀଙ୍କ ଠାରୁ, ଜଣେ ନାରୀ, ଜଣେ ଶ୍ରେଷ୍ଠ ନାରୀଙ୍କ ଠାରୁ ଏହି ସମ୍ବର୍ଦ୍ଧନା ପତ୍ର ନେବେ। ନାରୀ ହେଉଛି ଶକ୍ତିମୟୀ, ନାରୀ ହେଉଛି ଜଗତର ସୃଷ୍ଟିକାରିଣୀ। ତେଣୁ ଏହି ସେବାର ଅନୁରୂପ ହେଉଛି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଗୌରୀ ବେହେରା, ଗୃହରକ୍ଷୀ। ମୁଁ ଅନୁରୋଧ କରିବି ସ୍ୱଚ୍ଛତା କର୍ମୀ ଉପରକୁ ଆସିବା ପାଇଁ। ତାଙ୍କୁ ପାଛୋଟି ଆଣିବେ ଶ୍ରୀଯୁକ୍ତ ରଘୁନାଥ ଦାସ। ଏହି ପୁରସ୍କାରଟିକୁ ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ ଏବଂ ଡକ୍ଟର ବାମଦେବ ମିଶ୍ର ମିଳିତ ଭାବେ ସମ୍ବର୍ଦ୍ଧିତ କରିବେ। ସେ ଖୋଜିଛନ୍ତି ଏଇ ଅନୁରୂପ କର୍ମୀଙ୍କୁ, ଯିଏକି ସବୁଦିନ ସକାଳେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ପିପିଲିରେ କାର୍ଯ୍ୟରତ ଶରତ ନାଉରୀ ମହୋଦୟ। ଇଏ ଏକ ଅଭିନବ ସମ୍ବର୍ଦ୍ଧନା ଉତ୍ସବ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଦିଏ ପ୍ରତିବର୍ଷ। ଯେଉଁମାନେ ସ୍ୱଚ୍ଛତା କର୍ମୀ ନିର୍ଦ୍ୱନ୍ଦ୍ୱରେ କର୍ମ କରି ଚାଲିଛନ୍ତି, ସେଇମାନଙ୍କ ପାଇଁ ଥିଲେ ଏହି ପ୍ରେରଣା। ଏବେ ଅନୁରୋଧ କରିବି, ପିପିଲିରେ ସର୍ବାଧିକ ନମ୍ବର ରଖି ମାଟ୍ରିକ ଟପର ପିପିଲି ବ୍ଲକ ଶୁଭଶ୍ରୀ ଜେନା, ତାଙ୍କୁ ବିଶିଷ୍ଟ ଶିକ୍ଷାବିତ୍ ଧରଣୀଧର ସାହୁ ସମ୍ବର୍ଦ୍ଧିତ କରିବେ। ଆଗକୁ ଆସନ୍ତୁ। 583 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିର ଏହି ଛାତ୍ରୀ ଶୁଭଶ୍ରୀ ଜେନା। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଦୁଇ ଜଣ ଉଦୟମାନ ସଙ୍ଗୀତ କଳାକାରଙ୍କୁ ଦବୁ ପୁରସ୍କାର। ଶ୍ରୀ ଜୟଶ୍ରୀ ମହାପାତ୍ର। ଏବଂ ସୁକାନ୍ତ କୁମାର ସାହୁ। ଜୟଶ୍ରୀ। ପିପିଲି ନୁହେଁ, କେବଳ ଓଡ଼ିଶାରେ ଯାହାର କଣ୍ଠ ଏବେ ସୁନ୍ଦର ଭାବରେ ଓଡ଼ିଶାରେ ସୁପରିଚିତ ହେବାରେ ଲାଗିଛି, ଆମ ପିପିଲି ମାଟିର ସୁଶ୍ରୀ ଜୟଶ୍ରୀ ମହାପାତ୍ର। ପ୍ରତିବର୍ଷ ପରି ଆମ ପିପିଲି ମାଟିର ଦୁଇ ଜଣ କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ଯେଉଁମାନେ ନୂଆ ଉଦୟମାନ, ନୂଆ କରି ଗୀତ ଗାଇକିରି ଓଡ଼ିଶାରେ ଆଉ ସେମାନେ ସୃଷ୍ଟି କରିଛନ୍ତି ତାଙ୍କର ପରିଚୟ। ଆଉ ଜଣେ ଆସିଛନ୍ତି ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ, ଯିଏକି ନିମାଇ କଣ୍ଠର ହଇଚଇ ସୃଷ୍ଟି କରନ୍ତି ଭଜନ ମଞ୍ଚରେ। ତାଙ୍କୁ ମଧ୍ୟ ସେ ଯେହେତୁ ଜଣେ କଳାକାର, ଶ୍ରୀଯୁକ୍ତ ନରେନ୍ଦ୍ର କୁମାରଙ୍କ ହାତରୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ହେବା ପାଇଁ ମୁଁ ଅନୁରୋଧ ରଖୁଛି। ଏବେ ଆମେ ସମ୍ବର୍ଦ୍ଧିତ କରିବୁ ଆମର ଦୁଇ ବିଶିଷ୍ଟ କଳାକାର, ଜଣେ ସଙ୍ଗୀତ କ୍ଷେତ୍ରରେ, ଜଣେ ଅଭିନୟ କ୍ଷେତ୍ରରେ। ଆଉ ସେତିକିବେଳେ ବାଜି ଉଠିବ ସେଇ ଭଜନ ବଜାଉଥିଲେ ଆମର କରତାଳି। ନରେନ୍ଦ୍ର କୁମାରଙ୍କ କଣ୍ଠରେ ଏଇ ଉଲ୍ଲସିତ ଭଜନ ଓଡ଼ିଶାରେ ଚିରପରିଚିତ। ବର୍ତ୍ତମାନ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ଯାହା ଫୋନ ମାଧ୍ୟମରେ ଯୋଗାଯୋଗ କରି ସେ ଆମର ଅନୁରୋଧ ରଖି ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଯଦି ବି ଛାତ୍ରୀ ହେଲେ ବି ସେ ଜଣେ ସୁନାମଧନ୍ୟ ଅଭିନେତ୍ରୀ। ତାଙ୍କର ଅଭିନୟର ସେଇ ନିପୁଣତା ଆଜି ଏଇ ଜାଗୃତି ମଞ୍ଚ ତାଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ହେଉଛି। ସଚି ସାର୍ ଏଇ ସମ୍ବର୍ଦ୍ଧନା ପତ୍ରକୁ ପ୍ରଦାନ କରନ୍ତୁ। ସେ ହେଉଛନ୍ତି ଜଣେ ସଙ୍ଗୀତ ଗୁରୁ, ସଙ୍ଗୀତ ଅଧ୍ୟାପକ, ଆମର ମୁଖ୍ୟ ଉପଦେଷ୍ଟା।
ହଁ, ନାନା ଏଇନେ ନାଚିବ ରହ।
କରତାଳି ଟିକେ ତ ଦବା। ଧନ୍ୟବାଦ। ସମ୍ବର୍ଦ୍ଧନାର ପତ୍ର ବର୍ତ୍ତମାନ ସରିଛି। ସମସ୍ତେ ଟିକେ ଯେଉଁମାନେ ପାଇଲେ ସମ୍ବର୍ଦ୍ଧନା, ଗୋଟିଏ ପଟେ ଠିଆ ହେଇଯିବା, ଗୋଟେ ବଡ଼ ଫଟୋଗ୍ରାଫ। ମହି ଭାଇ ହେରିକା କୁଆଡ଼େ ଗଲେ? ସୁକାନ୍ତ ଭାଇ, ଆସ ଗୋଟେ ପଟେ। ମୁଁ ସତୀଶ, ପ୍ରଫୁଲ୍ଲ ଭାଇ, ଋଷିଆ ଭାଇ, ଅଭିମନ୍ୟୁ ଭାଇ, ଆସନ୍ତୁ ଜଲ୍ଦି। ଆଡଭେଞ୍ଚର ମଣ୍ଡପ ସହଯୋଗର ହାତ ବଢ଼େଇଛନ୍ତି ଚଳିତ ବର୍ଷ। ଆଉ ଏଇ ସହଯୋଗର ହାତ ଆମେ ଦୁଇ କର୍ମକର୍ତ୍ତାଙ୍କ ମାଧ୍ୟମରେ ଜଣାଉଛୁ, ଯେମିତି ସବୁ ବର୍ଷ ରହିବ ଆଉ ଏ ମଞ୍ଚ ବଞ୍ଚି ରହିବ। କାରଣ ପିପିଲି ମାଟିରେ ଏତେ ବଡ଼ ମଞ୍ଚ କରିବାର ସାହସ ଆମ ପାଇଁ ବହୁତ ଜଟିଳତାର ଅଛି। ଆଉ ମୁଁ ଅନୁରୋଧ କରିବି ପିପିଲିର ଜନ ସାଧାରଣମାନଙ୍କୁ ଯେ ଉପସ୍ଥିତ ଅଛନ୍ତି, ଆସନ୍ତା ବର୍ଷକୁ ଆର୍ଥିକ ସହଯୋଗର ହାତ ବଢ଼ାନ୍ତୁ, ନହେଲେ ଏ ମଞ୍ଚକୁ ସୁରକ୍ଷିତ କରିବା ବହୁତ କଷ୍ଟକର ହେଉଛି। ଏ ମୋର ବ୍ୟକ୍ତିଗତ ଅନୁରୋଧ। ଧନ୍ୟବାଦ। ସମସ୍ତ ମଞ୍ଚାସୀନ ଅତିଥିବର୍ଗଙ୍କୁ ଧନ୍ୟବାଦ, ସେ ଏତେ ସମୟ ଧରି ଆମ ସହିତ ରହିଲେ। ଆଉ ଜନସାଧାରଣ, ମୁଁ ସବୁଠି ଯାଇ କହେ, ପିପିଲିର ଜନସାଧାରଣ ଏତେ ସମୟ ସଭାକୁ, ସଭାର ମିଟିଂ ଯେଉଁ କାର୍ଯ୍ୟକ୍ରମକୁ ଗ୍ରହଣ କରନ୍ତି, ଧନ୍ୟବାଦ ଦେବି। ଏତେ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ କାର୍ଯ୍ୟକ୍ରମରେ ଅଛନ୍ତି।
ନିର୍ଦ୍ଦେଶନା କରିଛନ୍ତି କାଳୁ ସାର୍।
ତେବେ ଏକ ଜୋରଦାର କରତାଳି ଦେଇ ସେଇ ନୃତ୍ୟାଙ୍ଗନାମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଚାଲନ୍ତୁ।
ଭାରତ ଏକ ସର୍ବପ୍ରାଚୀନ ରାଷ୍ଟ୍ର। ଏହାର ପ୍ରଥା, ପରମ୍ପରା, ଐତିହ୍ୟ ନିତ୍ୟ ନୂତନ, ସଦା ଚିରନ୍ତନ। ଭୁରୁ ଭୁରୁ ମାଟିର ଗନ୍ଧ ଆରମ୍ଭ ହୁଏ ଜାଗୃତି। ଜାଗୃତି, ନବଜାଗରଣ, କଳା ସଂସ୍କୃତିର ଝଙ୍କାର। ଜାଗୃତି, ଜାଗୃତି, ଜାଗୃତି।
ସୂଚନା ଅଛି ସମସ୍ତଙ୍କ ପାଇଁ।
ଟିକେ ଶୁଣାଗଲାନି। ମୁଁ ହିନ୍ଦୁ ନବବର୍ଷର ଶୁଭେଚ୍ଛା କହିଲେ ଟିକେ ବୋଧେ ଅଡିଏନ୍ସ ମାନେ ଟିକେ ଶୋଇଗଲେଣି। ଟିକେ ଶୁଣା ହବା ଦରକାର। ଶୁଭେଚ୍ଛାଟା ଆଉ ଟିକେ ଜୋରେ ହବ। ତ ମୁଁ କହିବି, ଯୋଉ ଜାଗୃତି ମହୋତ୍ସବରେ ଯୋଉ ସମସ୍ତ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେବା ଦରକାର ନିହାତି ଭାବରେ। ଏତେ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କ ପାଇଁ ତାଳି ନହେଲେ ଏଇଟା ଆମର କଞ୍ଜୁସି ହବ। ତ ମୁଁ ଯେମିତି କହିଥିଲି କି ମୋ ହାତକୁ ପରେ ଟିକେ ମାଇକ୍ ଆସିବ, ଯୋଉଥିରେ ମୁଁ ଯୋଉଥିପାଇଁ ଆସିଛି, ହୁଏତ ସେଥିରେ ଦି ଲାଇନ୍ କିଛି କହିପାରିବି। ତେଜସ୍ୱିନୀ କେତେ ଜଣ ଦେଖିଥିଲେ କହିଲେ ତରଙ୍ଗରେ? ଶୁଣାଗଲାନି। ମାଉସୀ ମାନେ ତ ନିହାତି ସିରିଏଲ ଦେଖନ୍ତି, ସେ ତ ଦେଖୁଥିବେ। ତାପରେ ଦୁର୍ଗା କେତେ ଜଣ ଦେଖିଛନ୍ତି? ଦୁର୍ଗା ତ ନିହାତି ଦେଖିଥିବେ, ସେ ତ ମୁଁ ତ ଜାଣିଛି, ସେଇଟା ତ ସବୁଦିନ ଘରର କଥା ଥିଲା। ଆଉ ଏବେ ରକ୍ତ ସମ୍ପର୍କ ମୋର ଚାଲିଥିଲା, ସେଇଟା ବି କେତେ ଜଣ ଦେଖିଛନ୍ତି? ତ ଖୁସି ଲାଗୁଛି, because ଯେତେବେଳେ ଲାଇଭ୍ ଆମେ ଆସୁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, because ଯେତେବେଳେ ବି ଆମେ ଥାଉ ସେତେବେଳେ ଆମେ ପରଦା ପଛରେ ଥାଉ, ମାନେ କ୍ୟାମେରା ସାମ୍ନାରେ ଥାଉ, ଯୋଉଠି ଯାହା ବି ଆମେ କରୁ, ବଟ୍ ଲାଇଭ୍ ଆପଣମାନଙ୍କ ସହିତ ଆସିକି ଟିକେ କଥା ହେବାର ମଜା ହିଁ କିଛି ଅଲଗା ଥାଏ। Thank you ପ୍ରଭାତ ଗୁରୁଜୀ, ଆପଣଙ୍କ ପାଇଁ ମୁଁ ସେ ଚାନ୍ସ ପାଇଲି, ଟିକେ ଲାଇଭ୍ ଇଣ୍ଟରାକ୍ଟ କରିପାରିବି ସମସ୍ତଙ୍କ ସହିତ ଏଇ ପିପିଲି ମାଟିରେ। ଏବେ ଜଷ୍ଟ ମୋର ଗୋଟେ ମୁଭି ରିଲିଜ୍ ହେଇଥିଲା ବିଦ୍ୟାରାଣ, ଯୋଉଟାକି ଏଇ ପୁରୀରେ ହିଁ ପୁରା ସୁଟିଂ ହେଇଥିଲା। ତ ମୁଁ ଚାହିଁବି ତାର ଗୋଟେ ଛୋଟ ଡାଇଲଗ ଆପଣମାନଙ୍କ ସାମ୍ନାରେ କହିବା ପାଇଁ। ବହୁତ ଫେମସ୍ ଥିଲା ସେ ଯୋଉ ସିନ୍ଟି ଆମର ବାବୁସାନଙ୍କର ଆଉ ମୋର। ତ ମୁଁ ଚାହିଁବି ସେଇଟା ଆଉ ଥରେ ମୁଁ ଟିକେ ରିକ୍ରିଏଟ୍ କରିବି ଆପଣମାନଙ୍କ ଆଗରେ।
ତ କିଛି ଗୋଟେ ଆଣିକି ଦେଲନି।
ଭାଇ, ତୁ ସତ କହ, ତୁ ମତେ ଚିହ୍ନି ପାରୁନୁ? ତୁ ଏଇଆ ଭାବୁଛୁ ନା ମୁଁ ତତେ କେମିତି ଚିହ୍ନିଦେଲି ଗତ 14 ବର୍ଷ ପରେ? ସତ କହ ଭାଇ, କେତେ ରାକ୍ଷୀ ଗଲା ଆଉ କେତେ ରାକ୍ଷୀ ଆସିଲା, ହେଲେ ତୁ ଆସିଲୁନି। ତୋର କଣ ଏଇ ଭଉଣୀ କଥା ଟିକେ ବି ମନେ ପଡ଼ିଲାନି? ସତ କହ ଭାଇ, ତୁ କଣ ରାକ୍ଷୀରେ ମତେ ଟିକେ ବି ମନେ ପକେଇନୁ? ତୋର ଏଇ ଭଉଣୀ କଥା ସତରେ ମନେ ନଥିଲା? ଭାଇ, ଆଜି ତୁ 10 ମିନିଟ ମୋ ସହିତ ସମୟ ବିତେଇଲୁ, ତୁ କଣ ଜାଣିପାରିଲୁନି ମୁଁ ତୋର ସେଇ ଗେଲି ଭଉଣୀ ଯିଏ ହନୁମାନଙ୍କ ଭଜନ ଗାଇବା ପାଇଁ ତୋ ସହିତ ଯୁକ୍ତି କରୁଥିଲା? ତୁ ସତରେ ଜାଣିପାରିଲୁନି? ହଁ, ଭଉଣୀର ସୁରକ୍ଷା ଭାଇର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ ତୁ ପାଳନ କଲୁନି। ଆଜି ଯଦି ମୋର କିଛି ହେଇଯାଇଥାନ୍ତା, ଆଜି ଯଦି ନନାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ତୁ କଣ ତୋ ନିଜକୁ କ୍ଷମା କରିପାରିଥାନ୍ତୁ? କହ ଭାଇ, ତୁ କଣ କ୍ଷମା କରିପାରିଥାନ୍ତୁ? ନନା କାହିଁ ପଚାରୁଛୁ ନନାଙ୍କ କଥା?
ବସ ଏଇଠି ବସ।
ସେ ଘରେ ଅଛନ୍ତି, ତୁ ନିଜେ ଦେଖିଥିଲା। ତୁ ମତେ ଆଜି ସବୁ ପ୍ରଶ୍ନର ଉତ୍ତର ଦବୁ, କାହିଁକି ନା ମୁଁ ତୋ ସାନ ଭଉଣୀ। ଚାଲ ଭାଇ, ଘରକୁ ଚାଲ। ଯାହା ହେଇଯାଇଛି ସବୁ ଭୁଲି ଯା। ମୁଁ ନନାଙ୍କୁ କହିବି, ସେ ତତେ କ୍ଷମା କରିଦେବେ। ତୁ ଚାଲ ଭାଇ, ଚାଲ ଚାଲ, ପ୍ଲିଜ ଚାଲ, ପ୍ଲିଜ ଚାଲ ନା। ତତେ ତୋ ଭଉଣୀର ବିଦ୍ୟାରାଣ। Thank you, thank you so much. And ଆଉ ଗୋଟେ ମୋର ରିକ୍ୱେଷ୍ଟ ଥିଲା, ମୁଁ ଦେଖିଲି ଏଠି ବହୁତ ସାରା ପ୍ରତିଭା ଅଛନ୍ତି। ତ ଏବେ ମୋର ଗୋଟେ ଫିଲ୍ମ ରିଲିଜ ହେଇଥିଲା ଦିଲରେ ଅଛି ତୋରି ନା, ମୁଁ ଚାହିଁବି ସେ ଗୀତରେ ସମସ୍ତେ ମୋ ସହିତ ଟିକେ ଠୁମକା ମାରିବେ। ତ ମୁଁ ଚାହିଁବି ଷ୍ଟେଜ ଉପରକୁ ସବୁ ଯେତିକି ଏଠି କୁନି କୁନି କଳାକାର ଅଛନ୍ତି ସବୁ ଉପରକୁ ଆସିଯାଆନ୍ତୁ, ନହେଲେ ଏକୁଟିଆ ମୁଁ ଡ୍ୟାନ୍ସ କଲେ ମତେ ଖରାପ ଲାଗିବ। ତ ମୁଁ ଚାହିଁବି ସମସ୍ତେ ଆଜି ମୋ ସହିତ ଟିକେ ଡ୍ୟାନ୍ସ କରିବେ ମୋ ଫିଲ୍ମ ଗୀତରେ। ତ ମୁଁ ପ୍ଲିଜ ଡାକିବାକୁ ଚାହିଁବି ସମସ୍ତଙ୍କୁ, ଟିକେ ଷ୍ଟେଜ ଉପରକୁ ପଳେଇ ଆସ, ଯେତିକି ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲ ଏଇଠି। ଆସ।
ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, ଏତେ ବଢ଼ିଆ ଭାବରେ ତାଙ୍କ ପିପିଲି ମାଟିକୁ ସମ୍ବର୍ଦ୍ଧନା ଦେଲେ, ମୁଁ ଦେଖୁଥିଲି, ଭଲ ଲାଗିଲା। ତ ମୁଁ ଚାହିଁବି ପ୍ଲିଜ୍ ସେମାନେ ଟିକେ ଉପରକୁ ଆସିଯାଆନ୍ତୁ। ମୁଁ ବେଶୀ ତମ ମେକଅପ୍ ବି ଖରାପ ହବନି, ବେଶୀ ଡାନ୍ସ କରେଇବିନି। ସୋ ଆମେ ଏତିକି କରିବା ତ ନା ଆଉ କିଏ ଆସୁଛନ୍ତି? ମୁଁ ଗୀତ ବଜେଇଦେବି। ଏତିକି ତ, ଆଉ ଆସିବନି ତ? ମୋ ସହିତ କଣ ନର୍ଭସ୍ ଅଛ? ମୁଁ ନର୍ଭସ୍ ଅଛି ତମମାନଙ୍କ ସହିତ ଡାନ୍ସ କରିବା ପାଇଁ। ତମେ ଏତେ ବଢିଆ ବଢିଆ ଡାନ୍ସର। ପ୍ଲିଜ୍ ଟିକେ ଉପରକୁ ଆସିଯାଅ। ଆମେ ଏତିକି ତ? ହଉ ଚାଲ, ଏତିକି। ଆଉ ସେମାନେ ଲାଜ କରୁଛନ୍ତି ବୋଧେ, ନହେଲେ ସେମାନେ ଭାବୁଛନ୍ତି ବୋଧେ ମୁଁ ଭଲ ଡ୍ୟାନ୍ସର। ଜମା ନୁହଁ। ତ ମୁଁ ଚାହିଁବି ସେ ଗୀତଟା ପ୍ଲେ ହେଇଯିବ ତମେ। Thank you. ତାଳି ଶୁଭିଲାନି, ଏତେ ବଢିଆ, ଟିକେ ପିଲାଙ୍କ ପାଇଁ ତାଳି ଦେଇଦିଅନ୍ତୁ। Thank you so much, thank you for invitation, thank you. ମତେ ଏନର୍ଜି କୋଉଠୁ ଆସିବ ଯେ? ମତେ ଲାଗିଲା ମୁଁ ଏକୁଟିଆ ହିଁ ଆସିଛି, ନାଚି ଦେଇକି ପଳେଇଗଲି। ଟିକେ ଉତ୍ସାହ କରେ। ହଁ ବାସ୍, ଛୁଆମାନଙ୍କଠୁ ଟିକେ ଶିଖନ୍ତୁ। ମତେ ଲାଗୁଛି ସେମାନେ ହିଁ, ସେମାନଙ୍କ ପାଇଁ ହିଁ ମୁଁ ଆସିଛି ଖାଲି। ଛାଡ଼ିବନି, ରଖିଦବ ନା ମ? ଆଚ୍ଛା ହଉ, ଠିକ ଅଛି। ଯୋଉ ଫିଲ୍ମଟି ମୋର ଦିଲରେ ଅଛି ତୋରି ନାଁ ଥିଲା, ସେଇଥିରେ ଗୋଟେ ବଢିଆ ଡାଇଲଗ ଥିଲା, ସେଇଟା ହିଁ ମୁଁ କହିଦଉଛି।
ହରି ଓମ୍। ଜୋରଦାର ମ୍ୟୁଜିକରେ ଏଇ ଡାଇଲଗଟା ହଉ।
ମ୍ୟୁଜିକ?
ମ୍ୟୁଜିକ ଭାଇମାନେ ବସି ପଡ଼ିଛନ୍ତି, ଟିକେ ଜୋରଦାର ମ୍ୟୁଜିକ ଦିଅନ୍ତୁ।
ହଉ, ଠିକ ଅଛି।
କରତାଳି ଜମା ନାହିଁ, ଗୋଟେ କରତାଳି ହେଇଯାଉ ଜୋରସେ।
ନାଇଁ, ଟିକେ ଗରମ ପଡିଲାଣି ତ, ସେଥିପାଇଁ ଆଉ ତାଳି ମାରିଲା ବେଳକୁ ବେଶୀ ଗରମ ହେଇଯିବେ।
ତାଳି ଜୋରସୋର କରତାଳି ଟିକେ ହଉ।
ହଁ, ଏବେ ମତେ ଜୋଶ ଆସିଲା। ତ ସେଇ ଦିଲରେ ଅଛି ତୋରି ନାଁର ଗୋଟେ ବଢିଆ ଡାଇଲଗଟେ କହିବି। ଫାଷ୍ଟ ତ ଇମୋସନାଲ ହେଇଗଲା, ଆଉ ଏତେ ଇମୋସନାଲ କରିବନି। ସୋନୁ, ଜାଣିଛ ନା, ମୁଁ ତମକୁ ଦେଖିଛି ନା ମୁଁ ତମକୁ ଜାଣିଛି, କେବଳ ତମ ଗୀତ ହିଁ ମତେ ତମ ଆଡ଼କୁ ଟାଣି ନେଇଛି। ଏଇ କବିତା ମାଧ୍ୟମରେ ମୁଁ ତମକୁ ମୋ ମନର କଥା କିଛି କହିବାକୁ ଚାହୁଁଛି। ଜାଣିଛ, ଏତେ କବିତା ମୁଁ ଲେଖିଛି, ସବୁ କବିତା ପେପରରେ ବାହାରେ, କିନ୍ତୁ ମୋର କିଏ ଜଣେ ଏତେ ବଡ଼ ଫ୍ୟାନ୍ ଅଛି ସେଇଟା ମୁଁ ଜାଣିନଥିଲି। ଯେମିତି ତମେ କହିଲ ତମେ ମୋ କବିତାକୁ ନେଇ ପରଫର୍ମାନ୍ସ କର, ସେମିତି ତମେ ପରଫର୍ମାନ୍ସ କର ବୋଲି ମୁଁ କବିତା ଲେଖେ। ବାସ୍ ଏତିକି କହିବି ସୋନୁ, ମତେ ଲାଗୁଛି ତମେ ଦେଖିବା ପାଇଁ ଠିକଠାକ ହେଇଥିବ। ଯେତିକି ଲାଗୁଛି ତମ ଗୀତରୁ ତମେ ସୁନ୍ଦର ତ ହେଇଥିବ, କାହିଁକିନା ତମେ ଟ୍ୟାଲେଣ୍ଟେଡ ନା। କିନ୍ତୁ ଏତିକି ଜାଣିଛି, ଯଦି ତମେ ମତେ ନ ଦେଖିକି ବି ଏତେ ଭଲ ପାଉଛ, ତାମାନେ ତମେ ବି ତମ ମନର ମଣିଷକୁ ଖୋଜୁଛ, ଯେମିତି ମୁଁ ଖୋଜୁଛି। ଏ କବିତାରେ ମୁଁ ତମକୁ ଏତିକି କହିବି, ମୁଁ ତମକୁ ଭଲ ପାଏ, ବଟ୍ ବହୁତ ଭଲ ପାଏ। ଜାଣିଛ, ଯୋଉଦିନ ଆମର ଦେଖା ହବ ନା, ସେଦିନ ତମେ ମତେ ଗୋଟେ ଥ୍ରିଲର ଦିଅ ଆସିଛ ନା, ମୁଁ ନା ସେଦିନକୁ ବହୁତ ୱେଟ୍ କରିଛି। ଯୋଉ Lekhashree, thank you, thank you, thank you, thank you so much.
Odissi ହେଉଛି ଓଡ଼ିଶାର ପରିଚୟ। ମନ୍ଦିରର ଗାତ୍ରେ ଗାତ୍ରେ ନର୍ତ୍ତକୀର ମୂର୍ତ୍ତି ଓଡ଼ିଶୀର କଥା କହେ।
It is traditional dance drama genre, performing art, a sublime medley of expression, movements, and gesture, connecting the human spirit with the divine soul.
Odissi ନୃତ୍ୟ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ସମର୍ପିତ ଏକ ନୃତ୍ୟ।
Indeed, it is said that Lord Jagannath himself refuses to fall asleep without experiencing the blissful insight of Odissi dance.
ତେବେ ଚାଲନ୍ତୁ ନା, ଏଇ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଈଶ୍ୱରଙ୍କ ନିକଟରେ ଆମେ ସମର୍ପିତ ହୋଇଯିବା।
Let's welcome Aradhana Dance Academy from Bhubaneswar to perform Odissi on Parba Ranga, Baramasare Tera Parba. Let's welcome them with a big hand.
କରତାଳି ମାଧ୍ୟମରେ ସେହି ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କୁ ଚାଲନ୍ତୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ଯା